Hello students, welcome to my YouTube channel CHSE Plus 2 Physics Brief Study in Quick Time. ଏଠି ଛୋଟ ଛୋଟ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଚେଷ୍ଟା କରିବି ଡେଲି ଅପଲୋଡ଼ କରିବା ପାଇଁ। ଯଦି ଭଲ ଲାଗିଲା, ତୁମେ ଲାଇକ୍ କରିଦେବ ଚ୍ୟାନେଲକୁ ଏବଂ ସବସ୍କ୍ରାଇବ୍ କରିଦେବ। ତୁମର ସାଙ୍ଗମାନଙ୍କୁ ବି ସେୟାର କରିପାରିବ ଏବଂ ଯେଉଁ ଭିଡ଼ିଓ ମୁଁ ପଠାଇବି ତା'ର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦେବ। ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଭିଡ଼ିଓର ଉପରେ ଯେଉଁ ଦେଖୁଛ ଥ୍ରୀ ଡଟ୍ସ ଅଛି, ଏଠି ଭିଡ଼ିଓର କ୍ୱାଲିଟି ବଢ଼ାଇବା ପାଇଁ 144ରୁ ମ୍ୟାକ୍ସିମମ୍ ଯେତେ ହେଇପାରିବ, ମୁଁ ଏଠି 480 କରିଦେଲି, ତ ଭିଡ଼ିଓର କ୍ୱାଲିଟି ବଢ଼ିଯିବ। ପ୍ରତି ଭିଡ଼ିଓର ମୁଁ PDF notes ବି ପଠାଇବି, ତୁମେ ତାକୁ ଡାଉନଲୋଡ଼ କରିପାରିବ। ଏଇ ଯେଉଁ ଡାଉନ୍ ଏରୋ ଅଛି, ୟାକୁ କ୍ଲିକ୍ କଲା ପରେ ତୁମେ ଲିଙ୍କ୍ ପାଇଯିବ, ଡାଉନଲୋଡ଼ କରିପାରିବ। ଆଉ ଲାଷ୍ଟରେ ଇମ୍ପୋର୍ଟାଣ୍ଟ ଜିନିଷ, ମୁଁ ସବୁ ଭିଡ଼ିଓର ୟୁନିଟ୍ ୱାଇଜ୍ ସଜେଇ ଦେଇକି ରଖିଥିବି। ମୋ ଚ୍ୟାନେଲକୁ କ୍ଲିକ୍ କଲା ପରେ ତୁମର ପ୍ଲେ ଲିଷ୍ଟ ଏଠି ବାହାର କରିକି ତୁମେ ୟୁନିଟ୍ ୱାଇଜ୍ ପାଇପାରିବ। Okay, thank you. Hello students, so ଆମେ ପ୍ରିଭିୟସ୍ କ୍ଲାସ୍ରେ ଦେଖିଲା ତୁମର PN junction diode or semiconductor diode. ଆଜି ତାର ଗୋଟେ ୟୁଜ୍ ଆମେ ଦେଖିବା, which is very familiar, rectification. Rectification ମାନେ କ'ଣ ପିଲାମାନେ? ଦେଖ, ଯେମିତି ଆମେ ଗୋଟେ କଥା କହୁଛୁ, ବାଇଚାନ୍ସ କିଛି କଥା କହିଲା ବେଳକୁ କିଛି ଭୁଲ କହିଦେଲା, କିଛି କାମ ଗୋଟେ ଭୁଲ କରିଦେଲା, ତାକୁ ଆମେ ରେକ୍ଟିଫାଏ କରୁ, ମାନେ ସୁଧାରୁ। Similarly, in case of your household current that is alternating in nature, ଘରେ ଯେଉଁ ଇଲେକ୍ଟ୍ରିକ୍ କରେଣ୍ଟଟା ଆଭେଲେବୁଲ୍ ତୁମର, that is alternating. Alternating ମାନେ ତୁମେ ଏଇଟା ଜାଣିଛ, fluctuating, okay, wave like structure ହେଲା। ସୋ ୟାର it is not unidirectional, it is not unidirectional. ଥରେ ୟାର ଡାଇରେକ୍ସନ୍ ଏପଟକୁ ହେବ ପଜିଟିଭ୍ ହାଫ୍ ପାଇଁ, ନେଗେଟିଭ୍ ହାଫ୍ ପାଇଁ ଥରେ ଏପଟକୁ ହେବ। ସୋ ଏମିତି ଯେଉଁ ଫ୍ଲକ୍ଚୁଏସନ୍ ହେଲେ ଅବଭିୟସଲି ତୁମର ଯେତେ ସବୁ ଇଲେକ୍ଟ୍ରିକ୍ ଆପ୍ଲାଏନ୍ସ ଅଛି ତା ଉପରେ ବେଶୀ ଲୋଡ଼୍ ପଡ଼ିବ, ହେଲା। ଓକେ, ସୋ ତୁମକୁ ଦରକାର କ'ଣ? ଯେତେ ବେଟର୍ ହେଇପାରିବ DC source, ମାନେ କନଷ୍ଟାଣ୍ଟ ଡାଇରେକ୍ଟ କରେଣ୍ଟ ଯଦି ଆମେ ସୋର୍ସ ପାଇଲା, then it would be better. So to obtain direct current from AC supply, we use electronic circuit known as rectifier, and the process is known as rectification. ହେଲା, so ତାର ଡେଫିନେସନ୍ ହେଲା, rectification is the process by which we can obtain unidirectional current, ମାନେ DC current from a AC supply ହେଲା। ସୋ ଯଦି ତୁମେ ଡାୟୋଡ଼ ୟୁଜ୍ କରୁଛ, ଏଇ ରେକ୍ଟିଫିକେସନ୍ ପ୍ରୋସେସଟା ଦୁଇ ପ୍ରକାର ହେଇପାରେ। One is your half wave rectifier ହେଲା, ଯେଉଁଥିରେ କି ତୁମର ଆଉଟପୁଟ୍ କରେଣ୍ଟ ଯେଉଁଟା, that output current flows corresponding to half or positive half cycle of the input AC ହେଲା। So in this case the current will be intermittent and will be continuously changing in magnitude. Second ହେଲା ତୁମର ଫୁଲ୍ ୱେଭ୍ ରେକ୍ଟିଫାୟର। ଏଇ କେସ୍ରେ ଅବଭିୟସଲି ତା ନାଁରୁ ଜଣାପଡ଼ୁଛି, ହାଫ୍ ୱେଭ୍ରେ ଯେମିତି ହାଫ୍ ୱେଭ୍ ପାଇଁ କାମ କରୁଥିଲା, ଫୁଲ୍ ୱେଭ୍ରେ ଟୋଟାଲ୍ ୱେଭ୍ ପାଇଁ ଏବେ ତୁମର ରେକ୍ଟିଫାଏଡ୍ କରେଣ୍ଟ ଆସିବ। So in this case there will be no gap between two consecutive impulses, ଯେଉଁଟା ଆଗକୁ ଆମେ ଦେଖିବା ହେଲା। ସୋ ଷ୍ଟାର୍ଟ କରିବା। ପ୍ରଥମଟା ହେଲା ଆମର ଯେଉଁଟା junction diode as a half wave rectifier ହେଲା। ୟାର ସାର୍କିଟ୍ ଡାଇଗ୍ରାମକୁ ଡାଇରେକ୍ଟ ଆସ। ଦେଖ, ଏଠି ସାର୍କିଟ୍ ଡାଇଗ୍ରାମରେ ଗୋଟେ ଜଙ୍କସନ୍ ଡାୟୋଡ଼ ଏଠି ଅଛି ହେଲା। ଏଇ ଜଙ୍କସନ୍ ଡାୟୋଡ଼ ତୁମର ଦୁଇଟା ଟର୍ମିନାଲ ଏଠି ଏ ଅଛି ଆଉ ବି ଅଛି। ଏଇ ଏ ଆଉ ବି ଭିତରେ ଭୋଲ୍ଟେଜ୍ ହେଲା ଭି ହେଲା। ଏଇ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ଦେଖ, ଗୋଟେ ଲୋଡ଼୍ ରେଜିଷ୍ଟାନ୍ସ ଅଛି ଏଇଟା ହେଲା, ପି ଆଉ କ୍ୟୁ ଟର୍ମିନାଲର ମଝିରେ, ଆଉ ମଝିରେ ତୁମର କରେଣ୍ଟଟା ଅଛି ଆଇ। ଠିକ୍ ଅଛି। ଏବେ ଏଠି ଆମେ କ'ଣ ପ୍ରାଇମେରୀ ସେକେଣ୍ଡାରୀ ଟ୍ରାନ୍ସଫର୍ମର ଆକ୍ସନ୍ ନେଇଛୁ, ସୋ that input AC ଆମେ ଗୋଟେ ଆପ୍ଲାଏ କରିପାରିବା। ମନେ ରଖ, ଇନପୁଟ୍ AC apply ଯେଉଁ କରୁଛୁ, ୟାର ଯେମିତି ଡିସିରେ ତୁମର ଏମିତି ଛୋଟ ଆଉ ବଡ଼ ଥାଇକି ଏଇଟା ତୁମର ନେଗେଟିଭ୍ ହୁଏ, ଏଇଟା ପଜିଟିଭ୍ ହୁଏ, ଏମିତି ହୁଏନି। ଇନପୁଟ୍ ଏସିରେ ଥରେ ଏପଟକୁ ଡାଇରେକ୍ସନ୍ ହେବ ପଜିଟିଭ୍ ହାଫ୍ର ହେଲା, ଥରେ ଏପଟକୁ ଡାଇରେକ୍ସନ୍ ହେବ। So it is fluctuating. ତ ଏବେ ଫିଗରକୁ ଟିକେ ଭଲସେ ଦେଖ। ଆମେ ଜାଣିଛୁ ଗୋଟେ ଡାୟୋଡ଼ ଫରୱାର୍ଡ଼ ବାୟସ୍ ହେଲେ ଯାଇକି କଣ୍ଡକ୍ଟ କରିବ। ଆଚ୍ଛା ହଉ, ଏଇ ଯେଉଁ ଇନପୁଟ୍ AC ତାର ଭୋଲ୍ଟେଜଟା ଦେଖ, ଗ୍ରାଫିକାଲି ଯଦି ଦେଖିବା, ଏଇଟା ହେଲା ତାର ଭୋଲ୍ଟେଜ୍ ହେଲା, ଏଇଟା ତାର ଭୋଲ୍ଟେଜ୍। ସୋ 0ରୁ 2 ପାଏ ହେଲା ଗୋଟେ ସାଇକେଲ ଯଦି ଆମେ କରିଲା, 0ରୁ 2 ପାଏ ହେଲା ଗୋଟେ ୱେଭ୍, ଠିକ୍ ଅଛି। ସୋ ଏଇ ଯେଉଁ ୱେଭ୍କୁ ଗୋଟେକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। One is your positive half, another is your negative half. Positive ହାଫ୍ଟା upward, ନେଗେଟିଭ୍ଟା downward. So first positive half କଥା ଆମେ ଭାବିବା। ଦେଖ, ପଜିଟିଭ୍ ହାଫ୍ ହେଲା ମାନେ ହେଲା ଏଠି ପଜିଟିଭ୍ ହାଫ୍ ଆସିଛି। ସୋ ଏଠି ଡାଇରେକ୍ଟ ଡାୟୋଡ଼ର ଏଇଟା କେଉଁ ସାଇଡ଼୍, ଏଇ ପଟଟା କେଉଁ side? This one is P side, this one is N side, ହେଲା। ସୋ ପି ସାଇଡ଼୍ରେ ପଜିଟିଭ୍ ଆସିଲା, that means ଡାୟୋଡ଼ଟା ପି କୁ ପଜିଟିଭ୍ ଯଦି ଲାଗିଲା, that means ଡାୟୋଡ଼ଟା ଫରୱାର୍ଡ଼ ବାୟସ୍ ହେବ। ଫରୱାର୍ଡ଼ ବାୟସ୍ ହେଲା ମାନେ ଡାୟୋଡ଼ଟା କଣ୍ଡକ୍ଟ କରିବ। Then you will get obviously an output at the load resistance, ହେଲା, ଡାୟୋଡ଼ ଯେହେତୁ କଣ୍ଡକ୍ଟ କଲା। ଇଏ ଗଲା ପଜିଟିଭ୍ ହାଫ୍ କଥା। ନେକ୍ସଟ ଏବେ ଯଦି ଆମେ ନେଗେଟିଭ୍ ହାଫ୍ କଥା ଭାବିବା, ନେଗେଟିଭ୍ ହାଫ୍ ହେଇଥିଲେ ଏବେ କ'ଣ ହେବ? ଏଠି ଏମିତି ହେବ, ହେଲା, ନେଗେଟିଭ୍ ହାଫ୍ଟା। ସୋ that ନେଗେଟିଭ୍ଟା ଏବେ ପଜିଟିଭ୍ ପି ସାଇଡ଼୍ରେ ଲାଗିଲା। ସୋ ନେଗେଟିଭ୍ଟା ଯଦି ପି ସାଇଡ଼୍ରେ ଲାଗିଲା, that means କ'ଣ ଓଲଟା ହେଲା ତ ରିଭର୍ସ ବାୟସ୍ ହେଲା। Diode will be reverse bias, then it will not conduct and you will not get any output, ବୁଝିଲ? ସୋ ଆକର୍ଡ଼ିଂଲି ଆମର ଆଉଟପୁଟ୍ଟା କେମିତି ଆସିବ? ଦେଖ, ଏଇଟା ହେଲା ଆମର ଆଉଟପୁଟ୍, ହେଲା। ପଜିଟିଭ୍ ହାଫ୍ ଯେତେବେଳେ ଆସୁଛି ଆମର ଆଉଟପୁଟ୍ ଆସୁଛି, କିନ୍ତୁ ଯେତେବେଳେ ନେଗେଟିଭ୍ ଆସୁଛି ସେତେବେଳେ କିଛି ବି ଆଉଟପୁଟ୍ ଆସୁନି। ପୁଣି ପଜିଟିଭ୍ ହାଫ୍ରେ ଆଉଟପୁଟ୍ ଆସିଲା, ନେଗେଟିଭ୍ ହାଫ୍ରେ କିଛି ଜିରୋ ହେଲା। That means it is output DC, partial DC କହିପାରିବା, ହେଲା। ଯଦିଓ ଏଥିରେ ଅଲ୍ଟରନେଟିଂ ପାର୍ଟ ବି ମିକ୍ସ ହେଇକି ଅଛି, କିନ୍ତୁ ତଳ ପାର୍ଟ ଗୁଡ଼ା କଟିଗଲା, ହେଲା, ତ ଫ୍ଲକ୍ଚୁଏସନ୍ ତ କମିଗଲା ନା, that means ରେକ୍ଟିଫିକେସନ୍ ହେଲା। କିନ୍ତୁ ଏଇ ଯେଉଁ କିଛି ପରିମାଣରେ ଯେଉଁ ଏସି ଏଇ ଭିତରେ ଅଛି, ତାକୁ କୁହାଯାଏ ପିଲାମାନେ ripple factor. Ripple, RIPPLE, ripple factor, okay. ଏଇଟା ବେଶୀ ଡିଟେଲକୁ ଯିବାନି, ହେଲା। ଏବେ ନେକ୍ସଟ ଆମେ ଦେଖିବା କ'ଣ ନା, ଯାହା ଲେଖା ହେଇଛି ତ ବୁଝେଇଦେଲି। ଏବେ ନେକ୍ସଟ ଦେଖିବା full wave rectifier. Full wave rectifier ସେଇ ଏକା ଜିନିଷ, ତା ନାଁରୁ ଜଣାପଡ଼ୁଛି। ଏଠି ତୁମର ଉପରେ ହାଫ୍ ୱେଭ୍ ପାଇଁ କାର୍ଯ୍ୟକାରୀ ହେଉଥିଲା, ଏବେ ଫୁଲ୍ ୱେଭ୍ ପାଇଁ ଆମର ଏଠି ଆଉଟପୁଟ୍ ଆସିବ। ଦେଖ, ଡାଇରେକ୍ଟ ପୁଣି ଫିଗରକୁ ଆସ। ଫିଗରରେ ଦେଖିପାରୁଥିବ ଏଠି ଏବେ ଦୁଇଟା ଡାୟୋଡ଼ ଅଛି, D1 ଆଉ D2, ହେଲା। ଏଠି ଏକ୍ଜାକ୍ଟଲି ସେମ୍ ପ୍ରାଇମେରୀ ସେକେଣ୍ଡାରୀ ହେଇକି ଇନପୁଟ୍ ଏସି ଗୋଟେ ତୁମେ ଆପ୍ଲାଏ କରୁଛ, ହେଲା, ଦୁଇଟା ଟର୍ମିନାଲ ଏ ଆଉ ବି, ଏବଂ ଲୋଡ଼ଟା ଏବେ ଦେଖ ଏଇ ମଝିରେ ଅଛି, ଏଇ ମଝିରେ ତୁମର ଲୋଡ଼ ରେଜିଷ୍ଟାନ୍ସ ଅଛି, ହେଲା। ସୋ ଏଠି ତୁମର କରେଣ୍ଟଟା ଫ୍ଲୋ କରିବ ଏଇପଟେ, ହେଲା, ତଳ ବାକ୍ସରେ ଏଇପଟେ, ହେଲା, ଠିକ୍ ଅଛି। ଆଚ୍ଛା, ଏବେ କେଉଁ ହିସାବରେ ଏଠି କାର୍ଯ୍ୟକାରୀ ହେବ ଦେଖ। ଫାର୍ଷ୍ଟ ଆମେ ପଜିଟିଭ୍ ହାଫ୍ କଥା ପୁଣି ଭାବିବା, ହେଲା। ପଜିଟିଭ୍ ହାଫ୍ ତାମାନେ ଏମିତି ଆସିଲା, ତ ପଜିଟିଭ୍ ହାଫ୍ ଆସିଲା ମାନେ ଏଇ ଯେଉଁ D1 ଡାୟୋଡ଼ର ପି ସାଇଡ଼୍ ସହିତ ପଜିଟିଭ୍ ହାଫ୍ ଆସିଲା, that means D1 diode conduct କରିବ। କିନ୍ତୁ ଏବେ ଯଦି ଆମେ ଏଇ ପଜିଟିଭ୍ ହାଫ୍ ଯେଉଁଟା ଆମେ ଆପ୍ଲାଏ କରୁଛୁ ତାକୁ D2ରେ ଦେଖିବା, D2ରେ କ'ଣ ହେଲା? ଆମର ଏଇଟା କମିଗଲା, ନେଗେଟିଭ୍ ହେଇଗଲା। କାହିଁକି? ଦେଖ, ପଜିଟିଭ୍ ହାଫ୍ ଯେଉଁ ଆମେ ଏସିର ନେଇଛୁ, ଆମେ ସପୋଜ୍ ଟର୍ମିନାଲକୁ ଆସିବା, ଏଇ ଯେଉଁ ଏ ଟର୍ମିନାଲଟା ପଜିଟିଭ୍ ହେଇଯିବ with respect to B, beta ଟିକେ ନେଗେଟିଭ୍ ହେବ, ଏଟା ପଜିଟିଭ୍ ହେବ, ହେଲା। ତା ଗ୍ରାଫରୁ ଏମିତି ଜଣାପଡ଼ୁଛି this is the positive ହେଲା। So D2 will not conduct, so D1 conduct ହେଲା, so you will get current across the load resistance ଗଲା। ଏବେ ନେଗେଟିଭ୍ ହାଫ୍ ଦେଖ, ନେଗେଟିଭ୍ ହାଫ୍ଟା ଏମିତିଆ ହେବ। ସୋ ନେଗେଟିଭ୍ ହାଫ୍ ଯଦି ଏମିତିଆ ହେଲା, ଏବେ ବି ପଜିଟିଭ୍ ହେଇଯିବ as compare to A, so diode D1ଟା conduct କରିବ ନାହିଁ, ଏବେ D2 conduct କରିବ, so you will get current like this, ହେଲା। ସୋ ଆମେ ଦେଖିଲା in both the cases, both the halves of the input AC, positive ହଉ କିମ୍ବା ନେଗେଟିଭ୍ ହଉ, ଆମର ଡାୟୋଡ଼ କଣ୍ଡକ୍ଟ କଲା, that means we get output, ହେଲା। ସୋ ଆମର ଏବେ ଆଉଟପୁଟ୍ ଦେଖ, ଇନପୁଟ୍ ପାଇଁ ସେଇ ଏକା ପ୍ଲଟ୍ ହେଲା, 0 to pi, pi to 2 pi ହେଲା ଗୋଟେ ୱେଭ୍, ଆଉ ଆଉଟପୁଟ୍ ଦେଖ ଏବେ ଏମିତି ଆସିବ, ହେଲା। ସୋ ଏତିକି ତୁମର ହାଫ୍ ୱେଭ୍ରେ ଆସୁଥିଲା, ଏଇ ଜାଗାରେ ଫାଙ୍କା ରହୁଥିଲା, ଏବେ ଏଇ ଜାଗାରେ ଆମର ୱେଭ୍ ଆସିଛି ଉପରକୁ, that means ଆମର ଏବେ ଫାଙ୍କା ରହିନି, ହେଲା, ଆଉ ତଳକୁ ବି କିଛି ଆଉ ଆସିନି, ହେଲା। ସୋ ଫିଗରରୁ ଦେଖିଲେ ଜଣାପଡ଼ୁଛି ଯେ ହାଫ୍ ୱେଭ୍ରେ ଯେତିକି ତାର ଏଫିସିଏନ୍ସି ଥିଲା ହାଫ୍ ୱେଭ୍ର, ହେଲା, it is ଫୁଲ୍ ୱେଭ୍ରେ ତାର ଦୁଇ ଗୁଣା ଏଫିସିଏନ୍ସି ଆମେ ପାଇବା, ଯେଉଁଟା ଫୁଲ୍ ୱେଭ୍ରେ ପାଇବା tau F will be equal to 2 times of tau H, efficiency. ପିଲାମାନେ, ଏଫିସିଏନ୍ସି କଥାରୁ ଆସିଲା ଗୋଟେ ଜିନିଷ। ଫିଲହାଲ ତୁମର କୋର୍ସରେ ଏଫିସିଏନ୍ସିର କେବଳ ଡେରିଭେସନ୍ କିଛି ନାହିଁ, ଡାଇରେକ୍ଟ ଏକ୍ସପ୍ରେସନ୍ ଅଛି, ହେଲା। ଡେରିଭେସନ୍ ତୁମର କୋର୍ସରେ ନାହିଁ। ସୋ ଏଫିସିଏନ୍ସିର ଡାଇରେକ୍ଟ ଫର୍ମୁଲା ଦେଖ। ଏଫିସିଏନ୍ସି ପ୍ରଥମେ କୁହାଯାଏ କାହାକୁ? କାର୍ନୋଟ୍ସ ଇଞ୍ଜିନ୍ରେ ଫାର୍ଷ୍ଟ ଇୟର୍ରେ ପଢ଼ିଥିବ, ମାନେ output divided by input is efficiency. Similarly, ଗୋଟେ ରାଇଟ୍ ରେକ୍ଟିଫାୟର ପାଇଁ it is receiving AC input and it is delivering DC output, ଏଇଆ ତ। ସୋ ଏଫିସିଏନ୍ସି କ'ଣ ହେବ ଗୋଟେ rectifier? It is defined as the ratio of output DC power to the input AC power. So eta ତାର symbol, DC power output divided by AC power input, ହେଲା। ଏବେ ମ୍ୟାଥମେଟିକାଲି ଏଇ ଏକ୍ସପ୍ରେସନ୍ ତୁମର ଡେରିଭେସନ୍ ନାହିଁ, ସୋ ଡାଇରେକ୍ଟ ମନେ ରଖିବ 4 by pi square 1 by RF by RL plus 1. ଏଇଟା ହେଲା ହାଫ୍ ୱେଭ୍ ରେକ୍ଟିଫାୟର ପାଇଁ। ଆଉ ଫୁଲ୍ ୱେଭ୍ ରେକ୍ଟିଫାୟର ପାଇଁ କ'ଣ ହେବ ଦେଖ। ଫୁଲ୍ ୱେଭ୍ ରେକ୍ଟିଫାୟର ପାଇଁ 8 by pi square 1 by RF by RL. So ଏଠି ଦେଖ, ଏଠି ସବୁ ଜିନିଷ ସମାନ ଅଛି, କେବଳ ଏଠି 8 ଅଛି, ଏଠି 4 ଅଛି। That means ଏଟା ଦୁଇ ଗୁଣ ଅଛି, ହେଲା। This is two times of efficiency of half wave rectifier, ହେଲା। ଆଚ୍ଛା, ଏବେ ଗୋଟେ ସ୍ପେଶାଲ କେସ୍ ଦେଖିବା। ଏଠି ଦେଖ, RF ହେଲା ତୁମର ଡାଇନାମିକ୍ ଫରୱାର୍ଡ଼ ରେଜିଷ୍ଟାନ୍ସ ଆଉ RL ହେଲା ତୁମର ଯେମିତି ଲୋଡ୍ ରେଜିଷ୍ଟାନ୍ସ। ତ ସ୍ପେଶାଲ କେସ୍ କ'ଣ? ଯଦି ଆମର ଜଙ୍କସନ୍ ଡାୟୋଡ଼ଟା ଆଇଡ଼ିଆଲ୍ ହେଇଥିବ, ଆଇଡ଼ିଆଲ୍ ଜଙ୍କସନ୍ ଡାୟୋଡ଼ ପାଇଁ RF forward resistance ଆମେ ଜାଣିଛୁ it is low resistance, so it is very very small as compared to your load resistance. ତାହେଲେ ଏମିତି କଣ୍ଡିସନରେ ଆମେ RF by RL କୁ ନେଗ୍ଲେକ୍ଟ କରିପାରିବା। ସୋ ଏବେ କ'ଣ ହେବ? ସ୍ପେଶିଆଲ କେସ୍ରେ ଇଟା ହେଇଯିବ ହାଫ୍ ୱେଭ୍ ରେକ୍ଟିଫାୟର ପାଇଁ 4 ବାଇ ପାଇ ସ୍କୋୟାର ଆଉ ଫୁଲ୍ ୱେଭ୍ ପାଇଁ 8 ବାଇ ପାଇ ସ୍କୋୟାର, ହେଲା। ପାଇର ଭ୍ୟାଲୁ 3.14 ପକାଇଦେଲେ it will be 0.406 or 40.6% for half wave rectifier, and for full wave rectifier it will be 0.812 or 81.2%, ହେଲା। ସିମ୍ପଲ୍ ଅଛି, ଏଟା ଦୁଇ ଗୁଣ ଅଛି, ହେଲା, ପ୍ରଥମ ଥିରୁ। Okay, so this is all about your half wave and full wave rectifier. କିଛିଟା ଇମ୍ପୋର୍ଟାଣ୍ଟ ନୋଟ୍ସ ଯେମିତି ହେଲା, ଅଲରେଡ଼ି ଏଇଟା ଡିସ୍କସ୍ ବି କରିଛି, ଯେମିତିକି ଫରୱାର୍ଡ଼ ବାଇସିଂରେ ତୁମର ପଜିଟିଭ୍ ଟର୍ମିନାଲକୁ ପି ଟାଇପ୍ରେ କନେକ୍ଟ କରାଯାଏ, ନେଗେଟିଭ୍କୁ ଏନ୍ ଟାଇପ୍ରେ କନେକ୍ଟ କରାଯାଏ, ହେଲା। ଫରୱାର୍ଡ଼ ବାଇସିଂ ହେଲେ ଗୋଟେ junction diode will act as a low resistance device, while high resistance କେତେବେଳେ ହେବ? ଯେତେବେଳେ ରିଭର୍ସ ବାଇସ୍ରେ। ଏଟା ବି ପଢ଼େଇଛି। ତୁମର ଡାଇରେକ୍ସନ୍ ଯେଉଁ conventional current, this is very important, ଏଟା ଭାଇବାରେ ପଡ଼େ। It is through the junction of a conducting PN junction is always from P type to N type semiconductor. P type ରୁ N type କୁ ହିଁ ତମର କନଭେନସନାଲ କରେଣ୍ଟଟା ଫ୍ଲୋ କରେ। ଆଉ ଲାଷ୍ଟରେ ରିପଲ୍ ଫ୍ୟାକ୍ଟର ଯେମିତି କହିଲି, it is the measure of AC component present in the output of the rectifier. So ଯେମିତି କହିଲି, ଫୁଲ୍ ୱେଭ୍ ରେକ୍ଟିଫାୟରରେ ତୁମର ନିହାତି ଭାବରେ AC କମ୍ପୋନେଣ୍ଟଟା କମ୍ ଅଛି, because ତାର ଏଫିସିଏନ୍ସି ବି ଦୁଇ ଗୁଣ ହାଫ୍ ୱେଭ୍ ଅପେକ୍ଷା। ଓକେ, thank you.